ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯିବା ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫୁଲ ତୋଳିବା ପାଇଁ ଆସିଛି ବାରିକି। ଦେଖନ୍ତୁ, ସବୁ ତ ମାଙ୍କଡ଼ ଛିଣ୍ଡେଇ ଖାଇଯାଉଛନ୍ତି କଢ଼, ମନ୍ଦାର କଢ଼ କିଛି ବି ରଖୁନାହାନ୍ତି, ଡାଳ ସହ ଖାଇଯାଉଛନ୍ତି। ବହୁତ ସୁନ୍ଦର ଫୁଲଟେ ହେଇଛି ଆମ ଗଛରେ। ଏଇଟା କୁଣ୍ଡରେ ଲଗେଇଥିଲି, କିଣା ଗଛଟେ। ଦେଖନ୍ତୁ, ତୋଳିଦେବା। ତା ଭିତରେ ଯେଉଁ ରେଡ଼୍ କଲର୍ ଦେଇଛି, ୟେଲୋରେ ବଢ଼ିଆ ଲାଗୁଛି। ଆଉ ଗୋଲାପ ଫୁଲ ମଧ୍ୟ ହେଇଛି, ବହୁତ ସାରା ଗୋଲାପ ଫୁଲ ହେଇଛି। ଦେଖନ୍ତୁ, ଆଉ ଗୋଲାପ ଫୁଲ ବହୁତ ବଡ଼ ବଡ଼ ଗଛ ହେଇଥିଲା, ତାକୁ ମୁଁ କାଟି ଦେଇଥିଲି। ଏବେ ଛୋଟ ଛୋଟ ଫୁଟୁଛି। ଏ ଯେଉଁ ଡାଳ ପୋତିଥିଲି, ଡାଳ ପୁରା ବଢ଼ିକିରି ତା ଦେହରେ ବି ଫୁଲ ଦେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର। ଏଇଠି ପୁରା ରୋଜ, ପୁରା ରେଡ଼୍ ରେଡ଼୍ ଗୋଲାପ ଫୁଲଟା ବହୁତ ଭଲ ଲାଗୁଛି। ଏଇଟା ଛୋଟ ଗୋଲାପ, ଏଇଟା ଦେଶୀ ଗୋଲାପ। ଆଜି ଗୋଟେ ନେଇଯିବା, ସାଇ ସାଇ ଠାକୁରଙ୍କୁ ଦେଇଦେବା। ଦେଖନ୍ତୁ, ବହୁତ ଫୁଲ। ଏପଟେ ଦେଖନ୍ତୁ, କଳା କାନ ଫୁଲ ହେଇଛି, ତା ଦେହରେ ମଧ୍ୟ ଦୁଇ ଚାରିଟା ନେଇଯିବା। ଏମିତି ସବୁ ପ୍ରକାର ଫୁଲ ଫୁଟୁଛି। ମନ୍ଦାର ଗଛରେ ବହୁତ ସୁନ୍ଦର କଢ଼ ହେଉଛି, କିନ୍ତୁ କଢ଼ କିଛି ରହୁନି, ସବୁ ପାଚି ଯାଉଛି। ଏଡ଼େ ଏଡ଼େ କଢ଼ ହେଉଛି, ଫୁଟିଲା ଟାଇପ୍ର ହେଲା ବେଳକୁ ସବୁ ପାଚିକି ଝଡ଼ି ପଡ଼ୁଛି କଢ଼ ଗୁଡ଼ାକ। କ'ଣ ପାଇଁ ଏମିତି ହେଉଛି, ମୁଁ ବି କିଛି ଜାଣିପାରୁନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୋଳି ଭଳିଆ ହେଇଛି କଢ଼ଟା, 16 ପାଖୁଡ଼ିଆ ମନ୍ଦାର ସେଇଟା। ଆଉ ଦେଖନ୍ତୁ, ସବୁ ତ ମାଙ୍କଡ଼ ଖାଇଯାଉଛି। ଗୋଲାପ ଗଛ ଦେଖନ୍ତୁ, ଗୋଟେ ଗୋଲାପ ଗଛରେ କେତେ ଫୁଲ ହେଇଛି। ସବୁ ଟୋଟାଲ୍ ଏତିକି ଫୁଲ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତଥାପି
ସ୍କୁଲ ଯିବା ପାଇଁ।
ଆଉ ତୋଳି। ପୁରା ରେଡ଼ି ହେଇଗଲାଣି ମୋ ପୁଅ ସ୍କୁଲ ଯିବା ପାଇଁ। ଛିଡ଼ା ହେଇଛି ବାପାଙ୍କୁ ଅପେକ୍ଷା କରିକି। ଏ ବାପା, ଇଆଡ଼େ ଆସ। ହେ, ଏବେ ଦେଖନ୍ତୁ, ଆମର ମଧ୍ୟ ଏସି ଖରାପ ହେଇଯାଇଛି, ରିପେୟାରିଂ କରିବା ପାଇଁ ଆସିଛନ୍ତି। ଖରାପ ହେଇନି ତ, ଷ୍ଟାବିଲାଇଜର୍ ଖରାପ ହେଇଛି, କିନ୍ତୁ ଏସି ସବୁ କ୍ଲିନ୍ କରିବା ପାଇଁ ତାଙ୍କୁ ଡକା ହେଇଛି। ପୁରା ଟୋଟାଲ୍ ଖୋଲା ହେବ, ଖୋଲା ହେଇକି ପୁରା କ୍ଲିନ୍ କରାହେବ। ଦେଖନ୍ତୁ, ଏବେ ତିଆରି କରୁଛନ୍ତି କ'ଣ ସବୁ, ତା ଦେହରୁ କଡ଼ାକଡ଼ି କରୁଛନ୍ତି ପାର୍ଟସ୍ ସଫା କରିବା ପାଇଁ। ଦେଖନ୍ତୁ, ପୁରାପୁରି ଖୋଲା ହେଇଗଲା। କେମିତି ଦେଖାଗଲା ଏସିଟା। ତା ଭିତରେ ତୁଳିରେ ସଫା କରୁଛନ୍ତି ବ୍ରସ୍ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସାରା ମଳି ବାହାରିଲାଣି ତା ଭିତରୁ। ଏବେ ଏ ଜାଲି ଦୁଇଟା ମଧ୍ୟ ବହୁତ ପୁରା ଧୂସ ହେଇକି ପୁରା ଜାମ୍ ହେଇଯାଇଛି। ଆଉ ଏୟାର କେମିତି ଯିବ, ପବନ ସେଥିପାଇଁ ହେଉନି, ଆମର ଏସି ଥଣ୍ଡା କରୁନି। ଏକୁ ସବୁ ସଫା କରିବାକୁ ପଡ଼ିବ। ଆଉ ମୁଁ ନିଜେ ଆଣିକି ତାକୁ ବ୍ରସ୍ ମାରି ସଫା କରୁଛି। ଦେଖନ୍ତୁ କେତେ ହେଇଛି ସେ ଧୂଳି ଲାଗି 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 ଅଳନ୍ଧୁ ଟାଇପ୍ର ହେଇଯାଇଛି ସବୁ। ପାଣି ମାରିଲା ମାନେ ଛାଡ଼ି ଯାଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ତାଜା ଉପରେ ଦେଖନ୍ତୁ କେତେ ଦୋଷ ହେଇଥିଲା। ମୁଁ ତାକୁ ସଫା ସରିଗଲାଣି, ଏବେ ସାରିକି ଏବେ ପୋଛା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏସବୁ ଏମିତି ସବୁ ପୋଛି ଦେଲେ ତାଜା ଉପରଟା ଯେଉଁ ଧୂସ ଗୁଡ଼ା ଲାଗିଛି, କପଡ଼ାରେ ସବୁ ଲାଗିକି ଆସିବ ଭାରି। କେତେ ଧୂସ ହେଇଛି ଏଠି। ତା ଭିତରେ ଗିଜର ଲାଗିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋ ପୁଅ ଯାଇକି ତା ଉପରେ ପୁରା ଚଢ଼ିଗଲା। ଦେଖନ୍ତୁ, ମୁଁ ପୁରା ପୋଛା ପୋଛି କରିଦେଇକି ଆଇଲି। ଆଉ ଟିକେ ଟିକେ ଥିଲା, ମୋ ପୁଅ କହିଲି ଓଳେଇ ଦେବା ପାଇଁ। ମୋ ପୁଅ ପୁରା ଓଳେଇ ଦେଉଛି କିନ୍ତୁ ପରିଷ୍କାର କରିକି। ଉପରେ ଚଢ଼ି ଯାଇଛି ପୁରା। ସବୁ ଛାଟି ଦିଅ, ଛାଟିକି ଓଳେଇ ଦିଅ ପୁରା। ହଁ, ଭେରି ଗୁଡ୍। ଆରେ ବାह! ଗଲେଣି ଆମର ଗୁପଚୁପ ଖାଇବା ପାଇଁ। ଦେଖନ୍ତୁ, ଓମ୍ ସାଇ, ପାୟଲ, ଟକଲ ସମସ୍ତେ।
ଆସ ଆସ।
ସବୁ ଖାଇଦେଲେ। ସାଇ ତ ବେଶୀ।
ଆଉ ଟିକେ ଲୁଣ ପକା।
ଟେଷ୍ଟି। ପୁରା ଆଖିରୁ ଲୁହ ବାହାରିଗଲା, ନାକରୁ ପାଣି ବାହାରିଗଲା। ଏମିତି।